ପୀୟୂଷ ତ୍ରିପାଠୀଙ୍କୁ ଝଟକା। ଭୁବନେଶ୍ୱର କୋର୍ଟ ଦେଲେ ଝଟକା। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଚଢ଼ି ପାରିବେ ନାହିଁ ମଞ୍ଚ ପୀୟୂଷ। ସ୍ୱପ୍ନ ମହଲ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟି ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଅଭିଯୋଗ କ୍ରମେ ପୀୟୂଷଙ୍କୁ ଲାଗିଲା ରୋକ। ପ୍ରମୋଦ ସ୍ୱାଇଁଙ୍କ ଯାତ୍ରା ପାର୍ଟି ସହିତ ପୀୟୂଷ ତ୍ରିପାଠୀଙ୍କ ସହିତ ହୋଇଥିଲା 2 ବର୍ଷର ଚୁକ୍ତି। ଚୁକ୍ତି ଖିଲାପ କରି ପୀୟୂଷ ତ୍ରିପାଠୀ ଯାତ୍ରା ସିଂହ ବାହିନୀକୁ ଯାଇଥିଲେ। ଆଉ ଗତ 5 ତାରିଖରେ ଯାତ୍ରା ସିଂହ ବାହିନୀ ପାର୍ଟିରେ ତୁ ମୋ ବଜରଙ୍ଗୀ ନାଟକରେ ଦୀର୍ଘ ଏକ ବର୍ଷ ପରେ ମଞ୍ଚକୁ ଚଢ଼ିଥିଲେ ପୀୟୂଷ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଏବେ ତ ପୀୟୂଷକୁ ନେଇ ଇଏ ଖବର ହେଇଥିଲା ଯେ କେମିତି ଗୋଟିଏ ବର୍ଷର ବିରତି ପରେ ସେ ମଞ୍ଚ ଉପରକୁ ଚଢ଼ିଲେ, ଆଉ ଏବେ ଇଏ ଖବର ଆସିଲା ଯେ ମଞ୍ଚ ଉପରକୁ ଆଉ ଏବେ ଚଢ଼ି ପାରିବେ ନାହିଁ କମ ସେ କମ ଆଉ ଗୋଟିଏ ହିୟରିଂ ପର୍ଯ୍ୟନ୍ତ, ଏବଂ ଭୁବନେଶ୍ୱର କୋର୍ଟ ଦେଲେ ଇଏ ଝଟକା କାହିଁକି?
ଦେଖନ୍ତୁ ରାଜଶ୍ରୀ, ଆପଣ ଜାଣିଥିବେ ପୀୟୂଷ ତ୍ରିପାଠୀ ଏବଂ ଓଡ଼ିଶା ଯାତ୍ରା ମାଲିକ ସଂଘ, ଖାସ କରିକି ସୂର୍ଯ୍ୟ ମନ୍ଦିର ନାଟ୍ୟ ଅନୁଷ୍ଠାନର ଯିଏ ପ୍ରଯୋଜକ ଅଛନ୍ତି ପ୍ରମୋଦ ସ୍ୱାଇଁଙ୍କ ଏ ବିବାଦ ଲୋକଲୋଚନକୁ ଆସିଥିଲା, ଯେତେବେଳେ ଜାଣିଥିବେ ଯେ ପୀୟୂଷ ତ୍ରିପାଠୀ ବାର୍ଷିକ 40 ଲକ୍ଷ ଟଙ୍କା ଦାବିରେ ବା ପଞ୍ଜୀକରଣ କରିଥିଲେ 2 ବର୍ଷ ପାଇଁ ସୂର୍ଯ୍ୟ ମନ୍ଦିର ନାଟ୍ୟ ଅନୁଷ୍ଠାନରେ। ଯୋଉ ପ୍ରଯୋଜକ ଅଛନ୍ତି ପ୍ରମୋଦ ସ୍ୱାଇଁ, ସିଏ ଯୋଉ ଅଭିଯୋଗ କରିଛନ୍ତି, 2 ବର୍ଷ ପାଇଁ ଚୁକ୍ତି ହେଇଥିଲା, ଚୁକ୍ତି ଥିଲା 2026 ପର୍ଯ୍ୟନ୍ତ ଚୁକ୍ତି ଥିଲା, କିନ୍ତୁ ସେ ଚୁକ୍ତି ଖିଲାପ କରିକି ଅର୍ଥାତ୍ 15/6/2024 ଠାରୁ 14/6/2026 ପର୍ଯ୍ୟନ୍ତ ପୀୟୂଷ ତ୍ରିପାଠୀ ବାର୍ଷିକ 40 ଲକ୍ଷ ଟଙ୍କା ଦରମାରେ 2 ବର୍ଷ ରହିବେ ସୂର୍ଯ୍ୟ ମନ୍ଦିର ନାଟ୍ୟ ଅନୁଷ୍ଠାନରେ, କିନ୍ତୁ ସେ ଚୁକ୍ତିକୁ ସେ ଖିଲାପ କରିଛନ୍ତି ଏବଂ ତାଙ୍କ ସେ ଟଙ୍କା ମଧ୍ୟ ଫେରେଇ ନାହାନ୍ତି ଯେତିକି ଟଙ୍କା ନେଇଛନ୍ତି, ଏବଂ ନ କହିକି ସେ ଅନ୍ୟ ଏକ ଯାତ୍ରା ପାର୍ଟି ଯାତ୍ରା ସିଂହ ବାହିନୀରେ ଗତ 5 ତାରିଖରେ ଚଣ୍ଡିଖୋଲଠାରେ ଆରମ୍ଭ ହୋଇଥିବା ନାଟକ ତୁ ମୋ ବଜରଙ୍ଗରେ ସେ ଅଭିନୟ କରିଛନ୍ତି। ଏଇ ଯେହେତୁ ସେ ଯାତ୍ରା ମଞ୍ଚକୁ ଚଢିଲେ, ତାପରେ ସୂର୍ଯ୍ୟ ମନ୍ଦିର ନାଟ୍ୟ ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱର କୋର୍ଟ, ଯୋଉ କୋର୍ଟ ରହିଛି ସିଭିଲ ଜୁନିୟର ଡିଭିଜନ ସିଭିଲ କୋର୍ଟରେ, ସିଭିଲ ଜଜ୍ ଜୁନିୟର ଡିଭିଜନରେ ସେ ଆପିୟର କରିଥିଲେ ବା ଦ୍ୱାରସ୍ଥ ହେଇଥିଲେ ଏବଂ ଏଇ ଶୁଣାଣି କରିକି କୋର୍ଟ ଉଭୟ ପକ୍ଷଙ୍କୁ ନୋଟିସ ଜାରି କରିଛନ୍ତି ଯେ ଯାତ୍ରା ଅନୁଷ୍ଠାନ ସୂର୍ଯ୍ୟ ମନ୍ଦିର ନାଟ୍ୟ ଅନୁଷ୍ଠାନ ପାଖରେ କଣ ଏଗ୍ରିମେଣ୍ଟ ରହିଛି, କଣ ସେ କେତେ ଟଙ୍କା ନେଇଛନ୍ତି, କେତେ ଟଙ୍କା ପାଇବେ, ଏ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ମଧ୍ୟ କହିଛନ୍ତି। ସେପଟେ ପୀୟୂଷ ତ୍ରିପାଠୀଙ୍କୁ ମଧ୍ୟ ଜଣେଇଛନ୍ତି ଯେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଆପଣ ନିଜେ ବ୍ୟକ୍ତିଗତ ଆସିକି ହାଜର ହେବା ସହିତ କଣ ଆପଣଙ୍କ ପାଖରେ ପ୍ରମାଣ ଅଛି, କେତେ ଟଙ୍କା ନେଇଛନ୍ତି, କେତେ ଟଙ୍କା ପୁଣି ଫେରେଇବେ।
ନିରଞ୍ଜନ, ପୀୟୂଷଙ୍କ ପ୍ରତିକ୍ରିୟା ମିଳିପାରିଲାଣି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଅଭିନେତା, ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିଛୁ। ତାଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆଶା କରୁଛୁ ତାଙ୍କର ମଧ୍ୟ ସେ ବ୍ୟକ୍ତିଗତ ପ୍ରତିକ୍ରିୟା ରଖିବେ। ଯେହେତୁ ସଞ୍ଜୀବ ପାଢ଼ୀ ମଧ୍ୟ ତାଙ୍କୁ ବହୁତ ଦାମ ଦେଇକି ଯାତ୍ରା ସିଂହବାହିନୀ 2026 ପାଇଁ ତାଙ୍କୁ ବୁକିଂ କରିଛନ୍ତି, ପାଖାପାଖି 2029 ପର୍ଯ୍ୟନ୍ତ ସେ ଯାତ୍ରା ସିଂହବାହିନୀ ବୁକିଂ କରିଥିବାର ମଧ୍ୟ ଚର୍ଚ୍ଚା ହେଉଛି। ଯୋଉ ହାଇ ବଜେଟ, ବିଗ୍ ବଜେଟରେ ଯାତ୍ରା ଅନୁଷ୍ଠାନ କରିଛନ୍ତି ଯାତ୍ରା ସିଂହବାହିନୀ, ସିଂହବାହିନୀର ପ୍ରଯୋଜକ ଅଛନ୍ତି ସଞ୍ଜୀବ ପାଢ଼ୀ, ସିଏ ମଧ୍ୟ ଗତ ବର୍ଷ ଜାଣିଥିବେ ଅଭିଯୋଗ କରିଥିଲେ ଯେ ପୀୟୂଷ ତ୍ରିପାଠୀ ପଇସା ନେଇକି ଯାତ୍ରା ସିଂହବାହିନୀ ବା ସଞ୍ଜୀବ ପାଢ଼ୀଙ୍କ ଠାରୁ ପଇସା ନେଇକି ସେ ଯାତ୍ରା ଅନୁଷ୍ଠାନକୁ ଆସୁନାହାନ୍ତି, ଧରା ଛୁଆଁ ଦଉନାହାନ୍ତି ବୋଲି ସଞ୍ଜୀବ ପାଢ଼ୀ ନିଜେ ଅଭିଯୋଗ କରିଥିଲେ। ଏହାକୁ ନେଇକି ମଧ୍ୟ ତମ୍ବି ତୋଫାନ ହେଇଥିଲା। ଏ ସଂକ୍ରାନ୍ତରେ ଓଡ଼ିଶା ଯାତ୍ରା ମାଲିକ ସଂଘ ପୀୟୂଷ ତ୍ରିପାଠୀଙ୍କୁ ନେଇ ଗୋଟେ ବଡ ବିବାଦ ଦେଖାଦେଇଥିଲା ଏବଂ ଭୁବନେଶ୍ୱରରେ ଏକ ବୈଠକ ବସିଥିଲା ଏବଂ ପୀୟୂଷ ତ୍ରିପାଠୀ ଟଙ୍କା ଫେରେଇଥିଲେ ଏବଂ କାହାକୁ ଟଙ୍କା ଫେରେଇଥିଲେ? ସଞ୍ଜୀବ ପାଢ଼ୀଙ୍କୁ ଟଙ୍କା ଫେରେଇଥିଲେ। ପୁଣି ସେ ସଞ୍ଜୀବ ପାଢ଼ୀଙ୍କ ପାର୍ଟିକୁ ଯାଇଛନ୍ତି, କିନ୍ତୁ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଟଙ୍କା ଫେରେଇଛନ୍ତି, ଫେରେଇ ନାହାନ୍ତି ବୋଲି ସିଏ ଅଭିଯୋଗ ଆଣୁଛନ୍ତି। ଏବଂ ଏକ ବର୍ଷ ପାଇଁ ଓଡ଼ିଶା ଯାତ୍ରା ମାଲିକ ସଂଘ ବ୍ୟାନ୍ କରିଥିଲା ପୀୟୂଷ ତ୍ରିପାଠୀ ଏକ ବର୍ଷ ପର୍ଯ୍ୟନ୍ତ କୌଣସି ମଞ୍ଚ ଚଢି ପାରିବେ ନାହିଁ। କିନ୍ତୁ 2026 ଜାନୁଆରୀ 5 ତାରିଖରେ ପୀୟୂଷ ତ୍ରିପାଠୀ ଯାତ୍ରା ମାଲିକ ସଂଘଙ୍କର ଏଇ ଯୋଉ ରୋକ ଲଗେଇବାକୁ ଫୁ କରିଦେଇକି ବା ମାଲିକ ସଂଘଙ୍କ ନିଷ୍ପତ୍ତିକୁ ଫୁ କରିକି ଯାତ୍ରା ମଞ୍ଚରେ ଚଢିଥିଲେ ଏବଂ ଦମଦାର ଭାବରେ ରାଲି କରିକି ଚଢିଥିଲେ।
ଆପଣଙ୍କ ତମାମ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ପୀୟୂଷଙ୍କୁ କୋର୍ଟଙ୍କର ଝଟକା, ଯାତ୍ରା ପାର୍ଟି ସହିତ ଚୁକ୍ତିର ଖିଲାପ କରିଛ, ସେଥିପାଇଁ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ରୋକ ଲାଗିଲା। ପୀୟୂଷକୁ ବି ଜବାବ ତଲବ ଏବଂ ଏବେ ନିକଟରେ ହିଁ ପୀୟୂଷ ଯାଜପୁରରେ ମଞ୍ଚ ଚଢ଼ିଥିଲେ ସିଂହ ବାହିନୀ ତରଫରୁ, ଆଉ ଏବେ ରୋକ ଲାଗିଲା ମଞ୍ଚ ଉପରେ ଚଢ଼ିବାରେ।